ଜୟ ଜଗନ୍ନାଥ। ଆପଣଙ୍କର ସାର୍ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ନିରାକାର ସାହୁ, ମୁଁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଆସିଛି।
ନିରାକାର ସାହୁ ଏବଂ ଜଗନ୍ନାଥ ପ୍ରସାଦ, ଗାଁ ନାଁ ବି ଜଗନ୍ନାଥ ପ୍ରସାଦ। କ'ଣ କରନ୍ତି ଆପଣ?
ସାର୍, ମୁଁ ଭଞ୍ଜନଗର କୋର୍ଟରେ ଏବଂ ଜଗନ୍ନାଥ କୋର୍ଟରେ ଓକିଲାତି କରେ।
ଯାହା ହଉ, ଆଇନ ପରାମର୍ଶଦାତା, ଆଇନ ସେବା ନାଇଁ, ଏ ପ୍ରତି କାହିଁକି ଆପଣଙ୍କର ଏତେ ଆଗ୍ରହ ହେଲା?
ଜଗନ୍ନାଥଙ୍କ ପ୍ରତି।
ଆଇନ ସେବା ପ୍ରଫେସନ୍ କରିବା।
ମୁଁ କିଛି ସମାଜ ସେବାରେ ଯେତେବେଳେ କଲେଜ କ୍ୟାରିୟରରେ ପାଠ ପଢ଼ୁଥିଲି, ମୋର ସମାଜ ସେବାରେ ବିବେକାନନ୍ଦଙ୍କ ଅନୁଷ୍ଠାନ ସହିତ ସଂଶ୍ଳିଷ୍ଟ ଥିଲି ଏବଂ ଭାବିଥିଲି ସମାଜ ସେବା କରିବି ଏବଂ ବାଛି ନେଇଥିଲି ଓକିଲାତି ଜୀବନକୁ।
ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ଆପଣ, ନାଇଁ? ଭଲ କଥା। ତେବେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ, ଭକ୍ତିର ମାର୍ଗ ପ୍ରତି ନିଶ୍ଚିତ ଭାବରେ ଦୃଢ଼ ଭାବ ରହିଥିବ, ସମର୍ପିତ ଭାବ ରହିଥିବ। ତା ଭିତରେ ଅନୁଭବ ପାଇଛନ୍ତି, ଆଜି କହିବେ ଭକ୍ତଙ୍କ ପାଇଁ କ'ଣ ହେଲା ଆପଣଙ୍କର ଅନୁଭବର ଦିନ?
ବହୁତ ଅନୁଭବ ରହିଛି। ଆଜକୁ 12 ବର୍ଷ ତଳର କଥା। କିଛି ଲୋକଙ୍କ ଚକ୍ରାନ୍ତରେ ମୁଁ ଶିକାର ହୋଇଯାଇଥିଲି। ସେ ସମୟରେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି ଏବଂ ସେହି ସମୟରେ ଯେଉଁମାନେ ମୋତେ ସାହାଯ୍ୟ ସହଯୋଗର ହାତ ବଢ଼େଇଥିଲେ, ସେମାନେ ଆଜି ବହୁତ ଭଲରେ ଅଛନ୍ତି ଏବଂ ଯେଉଁମାନେ ମୋତେ ଅସୁବିଧାରେ ପକାଇଥିଲେ, ସେମାନେ ଆଜି ବି ବହୁତ କଷ୍ଟରେ ଅଛନ୍ତି। ଏଠି କହିବି ଯେ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଠାରେ ଠିଆ ହୋଇପାରିଛି ଏବଂ ଯେଉଁମାନେ ମୋତେ ସାହାଯ୍ୟ କରିଥିଲେ ମୋର ଅସୁବିଧା ସମୟରେ, ମୋର ଉଦାହରଣ ଦେବି, ମୋ କୋର୍ଟର ସେତେବେଳେ ଓକିଲ ଥିଲେ ପ୍ରଦ୍ୟୁମ୍ନ କୁମାର ନାୟକ। ବର୍ତ୍ତମାନ ସେ ବହୁତ ଉନ୍ନତି କରିକିରି ଭଞ୍ଜନଗର ମଧ୍ୟ ବିଧାୟକ ହୋଇଛନ୍ତି।
ନିଶ୍ଚିତ ଭାବରେ ଏ ଯେଉଁ କଥାଟି କହିଲେ, ଯିଏ ପରୋପକାର କରେ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତି। ଆପଣ ମଧ୍ୟ ଯାହାଙ୍କଠୁ ସାହାଯ୍ୟ ପାଇଛନ୍ତି ତାଙ୍କୁ ବି କେବେ ଭୁଲି ନାହାନ୍ତି। ଭଲ କଥା। କିନ୍ତୁ ଆମେ ଟିକେ ଫେରିଯିବା ଆପଣଙ୍କର ପ୍ରଭୁଙ୍କ ଭକ୍ତିର ମାର୍ଗ, ବ୍ୟକ୍ତିଗତ ଟିକେ ଅନୁଭବ କଥା, ବୁଝିଲେ ଆଜ୍ଞା? ହଁ, ନିଜସ୍ୱ ଅନୁଭବ। ହଁ, କ'ଣ ହେଲା?
ବହୁତ ଅନୁଭବ କରିଛି ଜଗନ୍ନାଥଙ୍କୁ। ମୁଁ ପ୍ରତ୍ୟେକ ସମୟରେ ମୁଁ ଜଗନ୍ନାଥଙ୍କୁ ଡାକେ। ଯେତେବେଳେ ମୋର ପୁଅ ଜନ୍ମ ହୋଇଥିଲା, ସେ ସମୟରେ ମୋର ଯେଉଁ ଅସୁବିଧା ସମୟରେ ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି, ପ୍ରଭୁ ଏ ପୁଅ ହିଁ ତୁମର। ଏବଂ ସେଇଦିନଠାରୁ ମୋର ସବୁକିଛି ଉନ୍ନତି ହେଇଛି ଏବଂ ଯେତେ ଅସୁବିଧା ପଡ଼େ, ଯାହା ପଡ଼େ, ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଡାକେ। ମୋର ଦେହ ବି ଖରାପ ଥିଲା ଥରେ, ମୁଁ ସେଇ ସମୟରେ ବି ଆଇସିୟୁରେ ପଡ଼ିଥିଲି କେୟାର ହସ୍ପିଟାଲରେ। ସେ ସମୟରେ ମୁଁ ଜଗନ୍ନାଥଙ୍କୁ ଡାକୁଥିଲି ଏବଂ ଆଶ୍ଚର୍ଯ୍ୟ ଭାବେ ମୁଁ ଭଲ ହେଇ ଯାଇଥିଲି।
ସେଇ କଥାଟି ଆଶ୍ଚର୍ଯ୍ୟ, ଯେଉଁଠି ରହିଲେ ସେଠି ବିଶ୍ୱାସ ଆସିଯାଇଛି। କ'ଣ ଏମିତି ହେଲା ଆପଣଙ୍କର ଶରୀର ଅସୁସ୍ଥତା ଏପର୍ଯ୍ୟନ୍ତ ଗଲା, ସେ ଘଟଣାଟି ଟିକେ କହୁନାହାନ୍ତି।
ହଠାତ୍ ମୋର ମାନେ ଦେହରେ କ'ଣ ଘଟିଗଲା ମୁଁ ଜାଣିପାରିଲି ନାହିଁ। ମୋତେ ସଙ୍ଗେ ସଙ୍ଗେ ଭୁବନେଶ୍ୱର ଅଣାଗଲା। 7 ଦିନ ରହିଲା ପରେ ମୁଁ ସେତେବେଳକୁ ଜଗନ୍ନାଥଙ୍କୁ ଡାକୁଥାଏ ଏବଂ 7 ଦିନ ପରେ ଭଲ ହେଇଗଲା। ତ ଡକ୍ଟର କହିଲେ ତୁମେ ଆଉଥରେ 15 ଦିନ ପରେ ଆସିକି ସବୁ ଚେକଅପ୍ କରିବ। ବହୁତ ଆଶ୍ଚର୍ଯ୍ୟ କଥା, ମୁଁ ଜଗନ୍ନାଥଙ୍କୁ ଡାକୁଥିଲି, ସେଇ ସମୟରେ 15 ଦିନ ଆସିଲା ପରେ ମୋ ଦେହରେ କୌଣସି ରୋଗ ନାହିଁ, କୌଣସି ବ୍ୟାଧି ନାହିଁ। ଡାକ୍ତର ବି ଆଶ୍ଚର୍ଯ୍ୟ ହେଲେ ଯେ ଏତେ ଦିନ କମ୍ ଦିନ ଭିତରେ ତୁମର ସବୁ କେମିତି ଭଲ ହେଇଗଲା। ଏବଂ ମୁଁ ଭାବିଲି ଯେ ଜଗନ୍ନାଥଙ୍କ କୃପା ଦ୍ୱାରା ହିଁ ମୋର ଆଜି ଏଇଟା ସମ୍ଭବ ହୋଇପାରିଛି।
କାହିଁ ନିରାଟ ସତ୍ୟ, କୃପା ଯେଉଁଠି ରହିବ ଅସାଧ୍ୟ ରୋଗ ମଧ୍ୟ ଭଲ ହେଇଯାଏ, ସାପଜନିତ ରୋଗ ମଧ୍ୟ ଭଲ ହେଇଯାଏ ଦୈବୀ କୃପାରୁ। ପୁଣି ପ୍ରଭୁଙ୍କର ଜଗନ୍ନାଥଙ୍କର ଅଶେଷ କୃପା ଆପଣ ଅନୁଭବ କରିକି ବିଭିନ୍ନ ପ୍ରକାର ସମସ୍ୟାରୁ ଆପଣ ମୁକୁଳି ଯାଇଛନ୍ତି। ତେଣୁ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ନିଶ୍ଚିତ ଭାବରେ ଆସିବା ସ୍ୱାଭାବିକ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁଦିନେ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ପୂର୍ବରୁ ପ୍ରଥମେ ସକାଳୁ ଉଠିଲେ ମୋବାଇଲରେ ଜଗନ୍ନାଥ ଟିଭି ଦେଖୁଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିକି ଉଠି ମୋର ଜୀବନ ମୁଁ ଆରମ୍ଭ କରୁଥିଲି। କିନ୍ତୁ ବର୍ତ୍ତମାନ ଜଗନ୍ନାଥ ଟିଭି ଆସିଲାଠୁ ପ୍ରଥମେ ମୁଁ ଜଗନ୍ନାଥ ଚ୍ୟାନେଲରେ ପ୍ରଭୁ ପତିତପାବନଙ୍କୁ ମୁଁ ଦର୍ଶନ କରେ ଏବଂ ଦେଖେ, ମୋ ଜୀବନ ସେଇଠୁ ଆରମ୍ଭ କରେ। ଓ ଆଜିର ଗୋଟେ ବହୁତ ଆଶ୍ଚର୍ଯ୍ୟ କଥା ଏବଂ ଜୟ ଜଗନ୍ନାଥ ଟିଭିକୁ ମୁଁ ମାନେ ଧନ୍ୟବାଦ ଦେବି। ଆଜି ସକାଳେ ମୁଁ ଯେତେବେଳେ ମାନେ ପୁରୀ ଆସିବା ପାଇଁ ପ୍ରସ୍ତୁତ ହେଲି, ମୁଁ ଭାବିଥିଲି ବୁଲାବୁଲି କରି ସନ୍ଧ୍ୟାବେଳକୁ ଆସିବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯେତେବେଳେ ଦେଖିଲି ସନ୍ଧ୍ୟାବେଳୁ ମାନେ ମନ୍ଦିର ବନ୍ଦ ରହିବ, ମୁଁ ସଙ୍ଗେ ସବୁ କାମ ଛାଡ଼ିକି ଆସିଗଲି ଏବଂ ଜଗନ୍ନାଥଙ୍କୁ ବହୁତ ଭଲ ଭାବେ ଦର୍ଶନ କରିପାରିଲି। ମୁଁ ଧନ୍ୟବାଦ ଦେବି ଯେ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା ବହୁତ କିଛି ଜାଣିପାରୁଛୁ, ବହୁତ କିଛି ଶିକ୍ଷା ମଧ୍ୟ ଗ୍ରହଣ କରିପାରୁଛୁ।
ଆଗରୁ ସଂକେତ ପାଇଯାଉଛନ୍ତି ବା ସୂଚନା ପାଇଯାଉଛନ୍ତି, ସେଇ ଅନୁସାରେ ଆପଣ ଆସିବାର ଦର୍ଶନର ସୁଲଭ ଦର୍ଶନ ପାଉଛନ୍ତି, ସୁଦର୍ଶନ ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।